ଝୁରିକେ କିନି ଧୁଇ ସାରିଲା ବାଦ ମୁଇଁ ହଳଦୀ ଟିକେ ଦେଇକିରି ସାଇନ୍ ଦେଇଥିଲି। ତାପରେ ଇଆଡ଼େ ମୁଇଁ କିନି ତେଲ୍ ବି ଗରମ କରିଦେଇଥିଲି। ତେଲ୍ ତ ପୁରା କୁହୁଲି ଯାଇଥିଲା ନ, ଏତେ ଗରମ ହେଇଯାଇଥିଲା ନ ଗଲାନ। ତ ଏଇଟା କିନି ଝୁରିକେ ବି ମୁଇଁ ଏତେ ଲଗେଇଦେଲି। ମୁଇଁ ତ ହେନ୍ତେ କଡି ଦେଇକିରି ବି ରାନ୍ଧସି, ବାକି ଆଜକା ଭାବିଲି ଯେ କଡି ନି ଦିଏ, ହେନ୍ତା ସବୁ ରାନ୍ଧି ଦେସି କହିକିରି। ତ କରେଇଥି ଦେଇଦେଲି। କରେଇଥି ଦେଲା ବାଦ କିନି ଏତେ ମୁଇଁ ଦେଇଦେଲି ପାତଲଘଣ୍ଟା କାଟିକିରି, କଞ୍ଚା ମିର୍ଚା ବି ଦେଇ ଦେଇଥିଲି ମୁଇଁ ଏଇଟା କାଟିକିରି। କଞ୍ଚା ମିର୍ଚା ବେଶୀ ନି ଥାଇ, ତ ଛୋଟ ଛୋଟ ଥିଲା, ତ ବେଶୀ ନି, ଦୁଇ ତିନିଟା କେତେ ଦେଇ ଦେଇଛେଁ। ପତଲା ପତଲାଟା ଜଲାବା କି ନିଜେ ବି କିଏ ଜାଣିଛି। ତାପରେ ଏଇଟା ମୁଇଁ ବେସାର ବାଟିକିନା ରଖିଥିଲି, ଯେନ୍ଟାକି ବେସାରେ ମୁଇଁ ନେଇଥିଲି ଖାଲି ଲେସୁନ୍ ଆଉ ସୁରସୋ ଟିକେ, ବେସ୍ ଏତ୍କି ନ। ତାପରେ ବେସାର ଦେଲା ବାଦ ମୁଇଁ ଦେଇଦେଲି ହଳଦୀ। ହଳଦୀ ଦେଲା ବାଦ କିନି ଏଥି ମୁଇଁ ଦେଇଦେବି ସ୍ୱାଦ ଅନୁସାରେ ନୁନ୍। ଆଉ ଝୁରି ତୁନ୍ ତମେ ଯେନ୍ତା ରାନ୍ଧିଲେ ବି ସ୍ୱାଦ କର୍ସି, ବାକି ରାନ୍ଧି ଜାନବାର୍ କଥା। ଆଉ ଇଟା ଖାଲି ମିର୍ଚା ଆଉ ନୁନ୍ ଟିକେ ଭଲ୍ କରି ଲାଗ୍ବାର୍ କଥା, ଏନ୍ତେ ତ ଭଲ୍ ଲାଗ୍ବା ଯେନ୍ତା ରାନ୍ଧିଲେ ବି। ତ ଏଥି ନୁନ୍ ବି ଦେଇଦେଲି ମୁଇଁ। ତାପରେ କିନି ଭଲ୍ କରି ଟିକେ ମୁଇଁ ଟିକେ ତାର୍ ଘାଣ୍ଟି ଦେମି। ଆଉ ବେଶୀ ଯଦି ଘାଣ୍ଟିଲେ କିନି ବିଲି ଯିବା, ହେନ୍ତେ ଛନା ଝୁରି ନୁହେଁ, ଏଇଟା ଛୋଟ ଛୋଟ ଝୁରି ଏ। ତାପରେ ଏଥି କିନି ମିର୍ଚା ଗୁଣ୍ଡ ବି ଟିକେ ମୁଇଁ ଦେଇଦେଲି, ଯେନ୍ଟାକି କଞ୍ଚା ମିର୍ଚା ଦେଇଛେଁ କହିଲି କିନି, ତ କଞ୍ଚା ମିର୍ଚା ଜଲାବା କିନି ଯେ କିଏ ଜାନେ, ତ ଟିକେ ରୁଗ୍ ରୁଗ୍ ନି କର୍ବା ବେଲେ ସ୍ୱାଦ ନି କରେ ଝୁରି ତୁନ୍। ତ ଭାବିଲି ଯେ ମିର୍ଚା ଗୁଣ୍ଡ ଟିକେ ବି ଦେଇଦେସି କହିକିରି ମିର୍ଚା ବି ଗୁଣ୍ଡ ଦେଇଦେଲି। ଆଉ ଏଟିକେ ମୁଇଁ ଭଲକିନା ଘାଣ୍ଟି ଦେବି। ତ ଆପଣମାନେ କେନ୍ ଜାଗାନୁ ମୋର୍ ଭିଡ଼ିଓ ଦେଖୁଛନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ, କେନ୍ କେନ୍ ଜାଗାନୁ ଦେଖୁଛନ୍। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଆପଣମାନକେ ବେଲେ ଲାଇକ୍ ଗୁଟେ ଗୁଟେ କରବେ, ଆଉ ଚ୍ୟାନେଲ୍ରେ ଆଉ ଆଇଡ଼ିରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଫଲୋ ବି କରିଦେବେ, ତାକି ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ମାନେ ଦେମି, ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନଙ୍କର ପାଖ୍କେ ନୋଟିଫିକେସନ୍ ଯିବା, ଆପଣମାନେ ସବୁ ଭିଡ଼ିଓ ମୋର୍ ଦେଖିପାରବେ। ତ ହେଥିର୍ଲାଗି ତାପରେ ଦେଖୁନ୍, ଘାଣ୍ଟି ଦେଲି ଟିକେ ମେତାର୍, ତାପରେ ଢାପି ଦେଲି। ତାପରେ ଚାଲୁନ୍ ଦେଖମା ଏଛେନ୍ କେନ୍ତା ହେଇଛେ ଯେ। ପାଏନ୍ ବାହାରି ଯାଇଥିଲା ନା, ଦେଖୁନ୍ ଏଇଟା ତାର୍ ଭାପ୍ର ପାଏନ୍ ଏଇଟା। ତ ବଢ଼ିଆ ପାତଲଘଣ୍ଟା ବି ସିଝିଗଲାନ। ତ ଏଇ ଟିକେ ବେଶୀ ନି, ଏଛେନ୍କା ବି ଟିକେ ହାଲକା ହାଲକା ଘାଣ୍ଟି ଦେମି ଟିକେ। ଆଉ ବେଶୀ ବିଲେଇକି ବି ନି ଲାଗେ, କାଣା ବିଲାବ, ଛୋଟ ଛୋଟ ଝୁରି ଏ, ଖାଲି ପାତଲଘଣ୍ଟା ଟିକେ ସିଝିଲେ ବେଶ ହେଇଗଲା। ତ ଦେଖୁନ୍, ଏଇଟା ପୁରା ବଢ଼ିଆ ହେଇଯାଇଛେ ଆଉ ମହକି ଯାଉଥିଲା ପୁରା ସ୍ୱାଦ ସ୍ୱାଦ ଯେ ଗଲାନ। ତ ଆଜ୍ ବୁଧବାର ବେଲେ କିନି ରାନ୍ଧି ପକଉଁ ବୋଇଲି, ହେନ୍ତେ ତ ଝୁରି ବାଲି ମାନକେ ଆମେ ପ୍ରାୟ କମ୍ ଭେଟ୍ସୁଁ। ତ ଆନିଥିଲା ବେଲେ ଚାଲ ରଖି ପକଉଁ ବଏନୁ। ଆଉ ଏଇଟା ରଖି ପକାଲି। ନିନି ମାନେ ତ ହେନ୍ତେ ଛୋଟ ଛୋଟ ଝୁରି ପସନ୍ଦ ନି କରନ୍, ସବୁ ସଭେ ଯାକର ଏଇଟା ବଡ଼ ଝୁରି ପସନ୍ଦ କରସନ୍। ଆଉ ଏନ୍ତା ଛୁଆ ଛୁଆ ଝୁରି ମିଲଲେ ଖାଇବାର୍ କଥା, ଭଲ୍ ଏ ବୋଲସନ୍। ତ ହେନ୍ତା। ତ ଦେଖୁନ୍, ଏଇଟା ଘାଣ୍ଟି ଦେଲି। ଘାଣ୍ଟି ଦେଲା ବାଦ କିନି ଆମର୍ ବାରିଆଡ଼ୁ ମୁଇଁ ଧନିଆ ପତର୍ ତୁଲି ଆନିଥିଲି। ତ ତାପରେ ଏଇଟା ଦେଇ ଦେଇଥିଲି ଧନିଆ ପତର୍, ଆଉ ବଢ଼ିଆ ହେଇଛେ ଦେଖୁନ୍। ଧନିଆ ପତର୍ ବି ଦେଇଥିଲି ଏତିକି। ଆଉ ଯେତେ ଧନିଆ ପତର୍ ଦେବ ହେତେ ଭଲ୍ ଲାଗ୍ସି, ତାର୍ ମହକଟା ଭଲ୍ ଲାଗ୍ସି କିନି, ହେଥିର୍ଲାଗି ତ ଦେଇଦେଲି ଧନିଆ ପତର୍। ଆଉ ବେଶ ହେଇଗଲା ଝୁରି ତୁନ୍ ରେଡ଼ି ଆମର୍। ତାପରେ ବାପାକେ ବି ଖାଇବାର୍କେ ଦେବି ମୁଇଁ। ହେନ୍ତେ ତ ମୋର୍ ଶଶୁର୍ ନି ଖାଅନ୍, ଝୁରି ଶିକାର ଛାଡ଼ି ଦେଇଛନ୍ ପୁରା ବୋଇଲେ ହେନ୍ତା ତ ନି ଜାନି ଆମେ, ବାକି ଆମର୍ ଘରେ ନି ଖାଏବାର୍ ଝୁରି ଶିକାର। ତ କାଣା କାଣା ହେଇଛେ ଦେଖାମି ଆଜକା କିନି, ଆଜ୍ ବି ବେଶୀ ଆଇଟମ୍ ନି କରିନ। ତ କାଣା କାଣା ହେଇଛେ ଦେଖାମି ଚାଲୁନ୍। ଲାଲ୍ ଭାଜି ଶାଗ୍, ଦାଏଲ୍ ଆଉ ମାଛ୍ ତୁନ୍, ବେଶ ଏତ୍କି ନ ବାପାକେ।